ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ କାଂସବାହାଲ ଶାଗଜୋର ଗ୍ରାମର ଜୁନେନପଡ଼ାରେ ଥିବା ସରିତା କୁଜୁରଙ୍କର ଗ୍ରାହକ ସେବା କେନ୍ଦ୍ରଠାରେ ଜୋର ଜବରଦସ୍ତ ବନ୍ଧୁକ ମୁନରେ 30,000 ଟଙ୍କା ଲୁଟ୍ କରି ଫେରାର ମାରିଥିଲେ ଲୁଟେରା। ଏ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ପୋଲିସ ଓ ଲୁଟେରା ମୁହାଁମୁହିଁ ହୋଇଥିବା ବେଳେ ଲୁଟେରାମାନେ ଛତ୍ରଭଙ୍ଗ ଦେଇଛନ୍ତି ଏବଂ ପୋଲିସ ଜଣକୁ ଗିରଫ କରିଥିବା ବେଳେ ତିନି ଜଣ ଲୁଟେରା ଫେରାର ମାରିଥିବା ସୂଚନା ରହିଛି। ଘଟଣାରୁ ପ୍ରକାଶ ଯେ ସରିତା କୁଜୁରଙ୍କର ଗ୍ରାହକ ସେବା କେନ୍ଦ୍ରଠାରେ ଲୁଟେରାମାନେ ନମ୍ବର ବିହୀନ ତିନୋଟି ବାଇକ୍ରେ ଆସି ବନ୍ଧୁକ ମୁନରେ 30,000 ଟଙ୍କା ଲୁଟି ସେଠାରୁ ପଳାଇ ଯାଇଥିଲେ। ଏନେଇ ରାଜଗାଙ୍ଗପୁର ପୋଲିସ ଖବର ପାଇବା ପରେ ଲଖୁଆ ଘାଟିଠାରେ ପୋଲିସ ଓ ଲୁଟେରା ମୁହାଁମୁହିଁ ହୋଇଥିବା ବେଳେ ଲୁଟେରା ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ପୋଲିସ ହାତରେ ଜଣେ ଲୁଟେରା ଧରାପଡ଼ିଥିବା ବେଳେ ଅନ୍ୟ ତିନି ଜଣ ଲୁଟେରା ଉକ୍ତ ସ୍ଥାନରୁ ଖସି ପଳାଇବାରେ ସଫଳ ହୋଇଥିଲେ। ପୋଲିସ ଗିରଫ ଅଭିଯୁକ୍ତ ଜଣକୁ କୋର୍ଟ ଚାଲାଣ କରିଥିବା ବେଳେ ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ତିନି ଜଣ ଲୁଟେରା ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିବା ବେଳେ ଅଭିଯୁକ୍ତମାନଙ୍କଠାରୁ ନଗଦ 48,700 ଟଙ୍କା, ଗୋଟିଏ ଦେଶୀ ବନ୍ଧୁକ ଲଇ ଗିରଫ ହୋଇଥିବା ଅଭିଯୁକ୍ତଙ୍କଠାରୁ ଦୁଇଟି ଦେଶୀ ବନ୍ଧୁକ, ଦୁଇଟି ମାସ୍କ, ଗୋଟିଏ ବ୍ୟାଗ୍, ତିନୋଟି ମୋବାଇଲ ଫୋନ୍, ରେଜିଷ୍ଟ୍ରେସନ ବିହୀନ ଦୁଇଟି ଆପାଚି ବାଇକ୍ ଏବଂ ଗୋଟିଏ ବଜାଜ ପଲସର ବାଇକ୍ ଜବତ ହୋଇଛି। ପୋଲିସ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି।
ଫାର୍ଷ୍ଟ ତାଙ୍କର ଆରମ୍ଭ ହେଲା 15 ଅକ୍ଟୋବରରେ ଆମ ରାଜଗାଙ୍ଗପୁର ଏରିଆରେ ଯେଉଁ IT colony ପାଖରେ, ହନୁମାନ ମନ୍ଦିର ପାଖରେ ସେମାନେ ଫାର୍ଷ୍ଟ ତାଙ୍କର ରବରିଟା ସେଇଠି କରିଥିଲେ। ସେଇଠି ସେମାନେ 1.5 lakhs gun ପଏଣ୍ଟରେ ନେଇଯାଇଥିଲେ। ତାପରେ the exact next day 16 ଅକ୍ଟୋବରରେ ସେଇ ରାତିରେ କୁତ୍ରା ଏରିଆରେ ସେମାନେ ଗୋଟେ ଭୀମ ମିଞ୍ଜ ନାମକ ଜଣେ ବ୍ୟକ୍ତିକୁ ଗୁଳି ମାରି ତାଠୁ ତାର ଦୁଇ ଗୋଡ଼ରେ ଇଞ୍ଜୁରି ହେଇଥିଲା, ଫାୟାରିଂ କରି ତାଠୁ 10,000 ଟଙ୍କା ଆଉ ଗୋଟେ କ୍ୟାମେରା ଲୁଟି ନେଇଥିଲେ। ପ୍ଲସ୍ ତାର ଏକ୍ଜାକ୍ଟ ନେକ୍ସଟ ଡେ 2 ନଭେମ୍ବରରେ ରାଜଗାଙ୍ଗପୁର ସ୍ଥିତ ସେମ୍ ଗ୍ରାହକ ସେବା କେନ୍ଦ୍ରକୁ ସେମାନେ ଟାର୍ଗେଟ କରିଥିଲେ ଆଉ ଶାଗଜୋରରେ ଥିବା ଗ୍ରାହକ ସେବା କେନ୍ଦ୍ରଠାରୁ ସେମାନେ ଗନ୍ ପଏଣ୍ଟରୁ 30,000 ଟଙ୍କା ଲୁଟି ନେଇଥିଲେ। ତାପରେ ଆମର ଏଇ ଭିତରେ ଆମର ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାହେଇଥିଲା ଏମାନଙ୍କୁ ଧରିବା ପାଇଁ। ଆଉ ଆମର 2 ନଭେମ୍ବରରେ ହିଁ ଆମର ରେଡ୍ ହେଇକି ଫାର୍ଷ୍ଟ ଜଣେ ସେମାନଙ୍କ ଭିତରୁ ଜଣେ ଧରା ପଡ଼ିଥିଲା ଆଉ ଗୋଟେ କଣ୍ଟ୍ରିମେଡ୍ ପିସ୍ତଲ ବି ସେଇଠୁ ଆମେ ସିଜ୍ କରିଥିଲୁ। ଆଉ ସେଇଦିନ ହିଁ ଆମେ ତାଠାରୁ 9,200 ଟଙ୍କା, ଗୋଟିଏ ମୋବାଇଲ ଆଉ ଦୁଇଟା ଆପାଚି ବାଇକ୍, ଗୋଟେ ରେଡ୍ କଲର୍ ବାଇକ୍ ଆଉ ଗୋଟେ ହ୍ୱାଇଟ୍ କଲର୍ ଆପାଚି ବାଇକ୍ ଆମେ ସିଜ୍ କରିଥିଲୁ। ତାପରେ ଆମେ ଫର୍ଦର ଆମର ଚାଲିଥିଲା, ତାଙ୍କ ଉପରେ ସର୍ଭେଲାନ୍ସ ଚାଲିଥିଲା, ରେଡ୍ ଚାଲିଥିଲା ଏବଂ ଆଜି ସକାଳେ ଆମେ ଆଉ ତିନି ଜଣଙ୍କୁ ଆରେଷ୍ଟ କରୁଛୁ। ସେଥିରୁ ଦୁଇ ଜଣ ତାଙ୍କର ଗ୍ୟାଙ୍ଗ ମେମ୍ବର ଥିଲେ, ତାଙ୍କୁ ଆମେ ଆରେଷ୍ଟ କରୁଛୁ।
ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, କ୍ୱେଶ୍ଚିନ୍ ଆୱାର।